ଆମ ଆଖପାଖରେ ଅନେକ ଘଟଣା ପ୍ରତିଦିନ ଘଟୁଛି। କିଛି ଲୋକ ଦେଖିପାରୁଛନ୍ତି ତ କିଛି ଲୋକଙ୍କ ସମ୍ମୁଖକୁ ଆସିପାରୁନାହିଁ। କେବେ କେବେ ଏମିତି ବି ଘଟଣା ଘଟୁଛି, ଯାହା ବୁଝିବା କଷ୍ଟକର ପାଠ ପାଲଟୁଛି। ଏମିତି ଅନେକ ଘଟଣା ପୃଥିବୀ ପୃଷ୍ଠରେ ପ୍ରତିଦିନ ଘଟୁଛି, ଯାହା ବିଜ୍ଞାନ ବି କାହିଁକି ଘଟୁଛି କହିପାରୁନାହିଁ। କେବେ ଆକାଶରୁ ରକ୍ତ ବର୍ଷା ହେଉଛି ତ କେବେ ପୁଣି ସୂର୍ଯ୍ୟ ଉଦୟ ହେଉନାହିଁ। ଏମିତି କିଛି ରହସ୍ୟମୟ ପ୍ରାକୃତିକ ଘଟଣା ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଗକୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେରଳର ରକ୍ତ ବର୍ଷା। ଏହା କେବଳ ଭାରତ ପାଇଁ ନୁହେଁ, ବରଂ ପୁରା ପୃଥିବୀ ପାଇଁ ରହସ୍ୟମୟ ପ୍ରାକୃତିକ ଘଟଣା ଥିଲା। ଏହା କାହିଁକି ହୋଇଥିଲା, ଏପର୍ଯ୍ୟନ୍ତ ରହସ୍ୟ। 25 ଜୁଲାଇ 2001, ଅନ୍ୟ ଦିନ ଭଳି ଏଦିନ ମଧ୍ୟ ସାଧାରଣ ଥିଲା, କିନ୍ତୁ କେବଳ ମଧ୍ୟାହ୍ନ 12 ପର୍ଯ୍ୟନ୍ତ। ତାପରେ ଏହି ସାଧାରଣ ଦିନ ଖାସ୍ ଦିନରେ ପରିଣତ ହେଲା। ଅଚାନକ କଳା ବାଦଲ ଢାଙ୍କିଦେଲା। ଘଡ଼ଘଡ଼ି ସହ ବର୍ଷା ହେଲା। ଆପଣ ଭାବୁଥିବେ, ବର୍ଷା ହେଲା, ଏଥିରେ କ'ଣ ଖାସ୍ କଥା ରହିଲା? କିନ୍ତୁ ଆଜ୍ଞା, ଏହି ବର୍ଷା ସାଧାରଣ ବର୍ଷା ନଥିଲା। ଏହା ଥିଲା ରକ୍ତ ବର୍ଷା। ଏହା ଦେଖି ଲୋକେ ଚିତ୍କାର କରିବାରେ ଲାଗିଲେ, ରକ୍ତର ବର୍ଷା ହେଲା ବୋଲି। ଲୋକେ ଏହାକୁ ରକ୍ତ ବର୍ଷା କହିଲେ। କିନ୍ତୁ ବୈଜ୍ଞାନିକମାନେ ଏହାକୁ ପରୀକ୍ଷାଗାରରେ ପରୀକ୍ଷା କରି ପ୍ରମାଣ କଲେ ଯେ ଜଳ ସହ ଏକ ଅଜଣା ଏକକୋଷୀ ଜୀବର ମିଶ୍ରଣ ଫଳରେ ପାଣିର ରଙ୍ଗ ଲାଲ ଥିଲା। ହଣ୍ଡୁରସ୍ ଦ୍ୱୀପର ମାଛ ବର୍ଷା। ଆକାଶର ପାଣି ବର୍ଷୁଥିବାର ତ ସମସ୍ତେ ଦେଖିଥିବେ। ଝିପିଝିପି ବର୍ଷାର ଆନନ୍ଦ ସମସ୍ତେ ନେଇଥିବେ। ଏହି ବର୍ଷା ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଆମ ଦେଶରେ ହୋଇଥାଏ। ଯଦି ପାଣି ବଦଳରେ ମାଛ ବର୍ଷା ହୁଏ, ତାହେଲେ କେମିତି ହେବ? ଆଜି ଆମେ ଏମିତି ଏକ ସ୍ଥାନ କଥା ଦେଖିବା, ଯେଉଁଠି ବିଗତ 100 ବର୍ଷରୁ ପାଣି ନୁହେଁ ବରଂ ମାଛ ବର୍ଷା ହେଉଛି। ସେହି ସ୍ଥାନଟି ହେଲା ମେକ୍ସିକୋ ପାଖରେ ଆଟଲାଣ୍ଟିକ୍ ସାଗରରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ହଣ୍ଡୁରସ୍ ଦ୍ୱୀପରେ। ଆମକୁ ଏକଥା ଟିକେ ଅସମ୍ଭବ ଲାଗିପାରେ, କିନ୍ତୁ ଏମାନଙ୍କ ପାଇଁ ଏହା ଏକ ସାଧାରଣ ଘଟଣା। ବୈଜ୍ଞାନିକମାନେ ଏହା ଆଟଲାଣ୍ଟିକ୍ ସାଗରର ଘୂର୍ଣ୍ଣିଝଡ଼ ଦ୍ୱାରା ହେଉଥିବାର ତର୍କ ବାଢ଼ୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ପୁରା ଅଲଗା। କୁହାଯାଏ, 1800 ମସିହା ବେଳରେ ଲୋକଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା। ଫଳରେ ଲୋକେ ଭୋକରେ ମରୁଥିଲେ। ଏହି ସମୟରେ ଜଣେ ସାଧୁ 3 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କଲେ। ଫଳରେ ଏଠି ପ୍ରତିବର୍ଷ ମାଛ ବର୍ଷା ହେଲା। The Moving Stone of Death Valley। କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲିର ସଂରଚନା ଓ ତାପମାତ୍ରା ସର୍ବଦା ସମସ୍ତଙ୍କୁ ହଇରାଣ କରି ପକାଏ। ଏଠାରେ ଆଉ ଏକ ଅଦ୍ଭୁତ ଘଟଣା ପ୍ରତିବର୍ଷ ଘଟେ, ଯାହା ଶୁଣିଲେ ତୁମେ ମଧ୍ୟ ଚକିତ ରହିଯିବ। ଏଠାରେ ବଡ଼ ବଡ଼ ପଥର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଥିବାର ଦେଖାଯାଏ। ଏହାକୁ ସେଠାରେ ସ୍ଲାଇଡିଂ ଷ୍ଟୋନ୍ କୁହାଯାଏ। 320 କେଜିର ପଥର ବି ଆପେ ଆପେ ସ୍ଥାନ ବଦଳାଏ, ତାହା ସହ ପଛରେ ଛାଡ଼ିଯାଏ ଚଲା ପଥର ଦାଗ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଭୌଗୋଳିକ ପରିବର୍ତ୍ତନ ଓ ବାୟୁ ପ୍ରଭାବ ପାଇଁ ହୋଇଥାଏ। କିନ୍ତୁ କେହି ବି ଏହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିଛି ଘଟଣା ଯାହା ସାଧାରଣ ଲୋକଙ୍କୁ ଲୁଚେଇ ଆସୁଛନ୍ତି ବିଭିନ୍ନ ଦେଶର ସରକାର। ଏମିତି ଏକ ଘଟଣା ହେଲା କ୍ରପ୍ ସାର୍କିଲ୍। କ୍ରପ୍ ସାର୍କିଲ୍ କହିଲେ କ୍ଷେତମାନଙ୍କରେ ରାତିରେ ଶସ୍ୟ ବଡ଼ ବଡ଼ ଗୋଲାକାର ଆକାରରେ ଆପେ ଆପେ ମୋଡ଼ି ହୋଇ କିମ୍ବା କଟି ତଲେ ପଡ଼ିଯାଇଥାନ୍ତି। ଏମିତି ଘଟଣା ପ୍ରଥମ ଥର ପାଇଁ ଇଂଲଣ୍ଡରେ 1950 ମସିହାରେ ଦେଖାଗଲା। ତାପରେ ୟୁରୋପ ଓ ଆମେରିକାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଲା। ଯଦି ଏହି କ୍ରପ୍ ସାର୍କିଲ୍କୁ ଉପରୁ କେହି ଦେଖେ, ତାହେଲେ ଜଣାପଡ଼ୁଥିଲା ଯେମିତି କିଛି ଗୁପ୍ତ ସଂକେତ କେହି ଛାଡ଼ି ଯାଇଛି। ଅନେକ ଲୋକଙ୍କର ଅନେକ ତଥ୍ୟ। କିଏ ଏହାକୁ ପରଗ୍ରହୀ ଏଲିୟନମାନଙ୍କର ଯାନ ଅର୍ଥାତ୍ ୟୁଏଫ୍ଓ ଏହି ଅଞ୍ଚଳରେ ଓହ୍ଲାଇଛି କହିଲା ତ କିଏ କହିଲା ଭୂତ ପ୍ରେତମାନଙ୍କର କାମ। କିନ୍ତୁ ବୈଜ୍ଞାନିକମାନଙ୍କର ତଥ୍ୟ ଅଲଗା ଥିଲା। ତାଙ୍କ କହିବା ଅନୁସାରେ ଶସ୍ୟର ନୋଟ୍ ଅର୍ଥାତ୍ ଗଣ୍ଠି ମୁଡ଼ି ହୋଇଯାଇଥାଏ କିଛି ହରମୋନ୍ମାନଙ୍କର ଦ୍ୱାରା, ଯାହା ସେହି ଶସ୍ୟରେ ଥାଏ। ତୁମକୁ କ'ଣ ଲାଗେ ଏ ବିଷୟରେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। Reverse waterfall of Naneghat। ଝରଣା ଉପରୁ ତଳକୁ ବହୁଥିବାର ପ୍ରାୟତଃ ସମସ୍ତେ ଦେଖିଥିବେ। ଯଦି ଆମେ କହୁ ଆମ ଦେଶରେ ଏମିତି ଏକ ଝରଣା ଅଛି ଯାହା ତଳରୁ ଉପରକୁ ବହୁଛି? ହଁ ଆଜ୍ଞା, ମହାରାଷ୍ଟ୍ରର ନାନେଘାଟ ଠାରେ ଏମିତି ଏକ ଝରଣା ଅଛି, ଯାହା ଉପରୁ ତଳକୁ ନୁହେଁ ବରଂ ତଳରୁ ଉପରକୁ ପ୍ରବାହିତ ହୋଇଥାଏ।
750 ମିଟର ଉଚ୍ଚତା ବିଶିଷ୍ଟ ଏହି ଝରଣା ବର୍ଷା ମାସରେ ଲୋକମାନଙ୍କର ଆକର୍ଷଣର କେନ୍ଦ୍ର ପାଲଟେ। ଏହା ପଛରେ କାରଣ ମଧ୍ୟ ଅତି ଛୋଟ। ଏହି ଅଞ୍ଚଳରେ ବର୍ଷା ଋତୁରେ ଜୋରରେ ପବନ ବୋହେ। ସେଥିପାଇଁ ଝରଣାର ପାଣିକୁ ପବନ ଉପରକୁ ଉଡ଼େଇ ନିଏ। ଏହି ଭିଡ଼ିଓ କ୍ଲିପ୍ଟିକୁ ଦେଖିଲେ ଆପଣ ଆପେ ଆପେ ବୁଝିଯିବେ।